ଆସିଛି ଏକ ବଡ଼ ଦୁଃଖଦ ଖବର। ୟୁଟ୍ୟୁବର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ସୁଜେନ୍ ୱୋଜସିକିଙ୍କ ପରଲୋକ ଘଟିଛି। ଦୀର୍ଘଦିନ ହେଲା ସୁଜେନ୍ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ଲଢ଼େଇ କରିଆସୁଥିଲେ। ମାତ୍ର ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସୁଜନଙ୍କ ପରଲୋକରେ ଗୁଗଲର ସିଇଓ ସୁନ୍ଦର ପିଚାଇ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି। ଦୀର୍ଘ 2 ବର୍ଷ ଧରି କ୍ୟାନ୍ସର ସହିତ ଲଢ଼େଇ କରିବା ପରେ ଆଜି ସେ ଅତି ନିକଟତମ ବନ୍ଧୁଙ୍କୁ ହରାଇଛନ୍ତି ବୋଲି ଶ୍ରୀ ପିଚାଇ କହିଛନ୍ତି। ଶ୍ରୀ ପିଚାଇ ତାଙ୍କର ପୋଷ୍ଟରେ ଲେଖିଛନ୍ତି, ସୁଜନଙ୍କ ଅଚାନକ ବିୟୋଗକୁ ବିଶ୍ୱାସ କରିହେଉନାହିଁ। ତାଙ୍କ ଭଳି ଜଣେ ଶକ୍ତିଶାଳୀ ମହିଳା ଲିଡର ଗୁଗଲ ଇତିହାସରେ ନିଜର ଅଲିଭା ଛାପ ଛାଡ଼ି ଯାଇଛନ୍ତି। ସେ ନିଜର ଜୀବନକାଳ ମଧ୍ୟରେ ଦକ୍ଷତା ବଳରେ ସମଗ୍ର ବିଶ୍ୱରେ ଅନେକ ପ୍ରଭାବ ପକାଇ ପାରିଛନ୍ତି। ଗୁଗଲର ଲକ୍ଷାଧିକ କର୍ମଚାରୀ ସୁଜନଙ୍କ ଅବଦାନକୁ କଦାପି ଭୁଲି ପାରିବେ ନାହିଁ। ସେମାନଙ୍କ ମଧ୍ୟରୁ ମୁଁ ହେଉଛି ଜଣେ। ମୁଁ ତାଙ୍କୁ ବହୁତ ମିସ୍ କରିବି। ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ସହାୟ ହୁଅନ୍ତୁ।